ରତ୍ନବଟ ଏବଣ ସ୍ଥାନ ସାଧୁ ସନ୍ଥଙ୍କର ହଜିବ ଜ୍ଞାନ। ଏ ଜାଗାରେ ସାଧୁ ସନ୍ଥଙ୍କର ବି ଜ୍ଞାନ ହଜିବ। ଏଠି ପ୍ରଭୁ 33 କୋଟି ଦେବତା ଏଠି ମିଟିଂ କରିବେ। ଆମର 5ଟି ବଟ ଅଛି। 5ଟି ବଟରୁ ଇଏ ହେଉଛି ଶ୍ରେଷ୍ଠ ବଟ। 5ଟି ବଟ ନାଁଟି ଆଜ୍ଞା ମୁଁ କହୁଛି। 5ଟି ବଟ ହେଉଛି ରତ୍ନବଟ, ଉଦୟ ବଟ, କଳ୍ପବଟ, ବାଞ୍ଛା ବଟ, ଛତିଆ ବଟ। ଏ ବଟରେ ବହୁତ କିଛି ଲୋକ ଉନ୍ନତି ହେଇଛନ୍ତି, ରୋଗ ବ୍ୟାଧି କମିଛି, ଆଉ ସମସ୍ତେ ସଫଳ ହେଇଛନ୍ତି। ଆଉ ଯଜ୍ଞ ହୋମ ହୁଏ, ପର୍ବପର୍ବାଣୀ ସବୁ କିଛି ହୁଏ। ଆଉ ମାନେ ପ୍ରଶାସନକୁ ଦୃଷ୍ଟିଗୋଚର କରୁନାହିଁ, ସେଇଥିପାଇଁ ଅବହେଳିତ ହେଇ ପଡ଼ି ରହିଛି।
ଅବହେଳିତ ହୋଇ ପଡ଼ି ରହିଛି କିମ୍ବଦନ୍ତୀ ରତ୍ନବଟ, ଯେଉଁଠି ପୂଜା ପାଆନ୍ତି ଜୀବନ୍ତ ଶଙ୍ଖ। ତେବେ ଏହି ବଟ ପାରାଦ୍ୱୀପ ଅଞ୍ଚଳ ନେହେରୁ ବଙ୍ଗଳାର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି। ପାରାଦ୍ୱୀପ ନେହେରୁ ବଙ୍ଗଳାକୁ ଯିବା ବାଟରେ ରହିଛି ଘନ ଜଙ୍ଗଲ। ଆଉ ଏହି ଘନ ଜଙ୍ଗଲ ମଧ୍ୟରେ ରହିଛି ମହାପୁରୁଷଙ୍କ ପୀଠ ରତ୍ନବଟ। ପାରାଦ୍ୱୀପ ବନ୍ଦରର ପ୍ରତିଷ୍ଠା ହେବା ପୂର୍ବରୁ ଏହି ବଟଟି ରହିଆସିଛି। ଆଉ ସେତେବେଳେ ସାଧୁସନ୍ଥ ଓ ମହାପୁରୁଷମାନେ ଏଠାରେ ଧ୍ୟାନ କରୁଥିବା ସହିତ ଏହି ପୀଠରେ କପିଳ ମୁନି ଆସି ଦୀର୍ଘ ବର୍ଷ ଧରି ଆଶ୍ରମ କରି ରହିଆସୁଥିବା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲିପିବଦ୍ଧ ହୋଇ ରହିଛି। ତେବେ ଏହି ପୀଠରେ ମା ବନଦୁର୍ଗା, ଶିବ, ଜଗନ୍ନାଥ ଓ ହନୁମାନ ପୂଜା ପାଇଁ ଆସୁଥିବା ବେଳେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠାରେ ଏକାଧିକ ଜୀବନ୍ତ ଶଙ୍ଖ ପୂଜା ପାଇ ଆସୁଛନ୍ତି। ଏବେ ଏଠାକାର ପୂଜକ ଓ ମହନ୍ତ ଏହି ଜୀବନ୍ତ ଶଙ୍ଖକୁ ଭଗବାନଙ୍କ ଅବତାର କହି ପୂଜା କରି ଆସୁଛନ୍ତି।
ଇଏ କ୍ଷେତ୍ର ହେଉଛି ଗୋଟେ ଅଲୌକିକ କ୍ଷେତ୍ର। ଏଠି ସାଧୁ ସନ୍ଥଙ୍କର ପୀଠସ୍ଥଳୀ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳବନ୍ତ ଜଗନ୍ନାଥଙ୍କର ପଞ୍ଚସଖାଙ୍କ କ୍ଷେତ୍ର, ଆଉ କପିଳ କଦର୍ମ ଦେବହୂତିଙ୍କର ସାଂଖ୍ୟଯୋଗ ପୀଠ। ଆର ବ୍ରାଞ୍ଚ ଅଛି କେଉଁଠି ଆମର ନା ସାଗର ଦ୍ୱୀପ ନାନଖାନ। ତେଣୁ ଏ କ୍ଷେତ୍ରରେ ତୃତୀୟ ସ୍କନ୍ଦ ଭାଗବତରେ ଏହାର କିମ୍ବଦନ୍ତୀ ଲେଖା ହେଇଛି, କପିଳ କଦର୍ମ ଦେବହୂତିଙ୍କର ଉବାଚ। ଆଉ ଅନ୍ୟାନ୍ୟ ମାଳିକାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଜାଗା କ୍ଷେତ୍ରରେ ମାନେ ଦେବସଭା ଲାଗେ। ଏ ଜାଗା ନିରୋଳା ନିକାଞ୍ଚନ ହେଇଥିବା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ହୋଇଥିବାରୁ ଏ ଜାଗାଟା ଦେବାଦେବୀଙ୍କର ଦେବସଭା ଲାଗେ। ମାଘ ମାସ, ବୈଶାଖ ମାସ ରାମଚରିତ ମାନସ କରାଯାଏ ଏବଂ ମାଆଙ୍କର ପାର୍ବଣ ଟାଇମ୍ରେ ଏ ପୂଜା ପଦ୍ଧତି କରାଯାଏ, ଯଜ୍ଞ ଏଠି ହୁଏ। ଏଠି ବହୁତ ଅଲୌକିକ ଶକ୍ତି ଅଛି, ଯେ ମାନେ ଏଠି ବହୁତ ଲୋକ ଆରୋଗ୍ୟ ହୁଅନ୍ତି। ଯାହାର ଯାହା ମାନସିକ ଥାଏ ଏଠି ପୂର୍ଣ୍ଣାଙ୍ଗ କରିକିରି ଯାଆନ୍ତି, ପତାକା ଦେଇଯାଆନ୍ତି, ନଡ଼ିଆ ବାଡ଼ାନ୍ତି, ଦୀପ ଅଖଣ୍ଡ ଦୀପ ଜଳୁଛି। ବହୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ କେଉଁଠି ଶାଳଜଙ୍ଗା, ପୁରୀ, ନିମାପଡ଼ା, ଡେଲାଙ୍ଗ, ଅସ୍ତରଙ୍ଗ ଚାରିଆଡ଼ୁ ଧାଇଁ ଆସନ୍ତି ଏ ଜାଗାକୁ। ସବୁ ସାଧୁ ସଂଘ, ସାଧୁ ସମ୍ମିଳନୀ ଏଠି କରାଯାଏ। ଖଣ୍ଡଗିରି ତକାୟତ ଏଠି ସବୁ ସାଧୁ ସନ୍ଥ ଏଠି ଆସନ୍ତି।
ଏଠାରେ ଏହି ବିରାଟକାୟ ବଟବୃକ୍ଷ ପୂଜା ପାଇଁ ଆସୁଥିବା ବେଳେ ଏହି ବଟବୃକ୍ଷ ତଳେ ଏମିତି ଏକ ସୁଡ଼ଙ୍ଗ ରହିଛି, ଯେଉଁଠି ରାତି ହେଲେ ଶୁଣିବାକୁ ମିଳିଥାଏ ଶଙ୍ଖ, ଘଣ୍ଟ ଓ ମୃଦଙ୍ଗର ଶବ୍ଦ। ଏଠାକୁ ବହୁ ଦୂରଦୂରାନ୍ତରୁ ସାଧୁସନ୍ଥ ଓ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଏଠାରେ ମନସ୍କାମନା ପୂରଣ ପାଇଁ ପତାକା ଓ ନଡ଼ିଆ ଭୋଗ ଲାଗି କରାଯାଉଥିବା ବେଳେ ଏହି ରତ୍ନବଟ ରହିଛି ଜୀବନ୍ତ ଶଙ୍ଖକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଶଙ୍ଖକୁ ପୂଜା କରିବା ସହିତ ଉଖୁଡ଼ା ଭୋଗ ଲଗିଥାନ୍ତି। ତେବେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନାରେ ସ୍ଥାନଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଅବହେଳିତ ହୋଇ ପଡ଼ି ରହିଥିବା ରତ୍ନବଟକୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ବିଭିନ୍ନ ସ୍ଥାନରେ ଥିବା ବଟମାନଙ୍କ ମଧ୍ୟରୁ ଗୁପ୍ତ ରହିଥିବା ଏହି ରତ୍ନବଟକୁ ଶ୍ରେଷ୍ଠ ବଟ ବୋଲି କୁହାଯାଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହି ବଟର ମାହାତ୍ମ୍ୟ ଉପରେ ସର୍ବସାଧାରଣ ଅବଗତ ହୋଇପାରିବେ ବୋଲି ଜନମତ ପ୍ରକାଶ ପାଇଛି।
ବହୁତ ଆଶୀର୍ବାଦ ଅଛି ଏ ଠାକୁରଙ୍କର। ଆଉ ଏଠି ଜୀବନ୍ତ ଶଙ୍ଖ ଗୋଟେ ମହାତ୍ମା ହେଲା, ଜୀବନ୍ତ ଶଙ୍ଖ ଏଠି ପୂଜା ପାଆନ୍ତି। ଶଙ୍ଖ ବହୁତ ସଂଖ୍ୟାର ଶଙ୍ଖ, ବଡ଼ ଛୋଟ କିରି ସେ ଶଙ୍ଖ ଭୋଗ ଖାଆନ୍ତି ଏଠୁ ଆସି। ଜୀବନ୍ତ ଶଙ୍ଖ ଆସନ୍ତି ଏଠି। ଆଉ ଏଠି ଏଇଠି ଗଭର୍ଣ୍ଣମେଣ୍ଟ ଉପରକୁ ଏଇଟା ନଜରକୁ ଯାଉନି, ଯେମିତି ବଣ ମନେ ବଣରେ ଫୁଟି ରହିଗଲା ଭଳି ଏଇ ଜାଗାଟା ରହିଯାଇଛି। ଆମେ ପ୍ରଶାସନକୁ କହୁଛୁ, ଏତେ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଆମର ପୋର୍ଟ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ଟିକେ ଏଠି ନଜର ଦିଅନ୍ତୁ, ଏ ଜାଗାଟା ଟିକେ କିଛି ଉନ୍ନତି କରୁ। ଲୋକମାନେ ଏଠିକି ଆସୁଛନ୍ତି, ବଣ ସାଇଡ଼ରେ ରହିଯାଇଛି, ଜାଣିପାରୁନାହାନ୍ତି। କିଛି ଉନ୍ନତି ହେଲେ ମୁଁ ବହୁତ ଖୁସି ହେବି।
ପୀଠର ତ ବହୁତ ଆଜ୍ଞା ମହିମା ଅଛି। ଏ ପୀଠକୁ ଆମେ ବହୁତ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ମୁଁ ଏ ପୀଠକୁ ଆସୁଛି। ପ୍ରଭୁଙ୍କର ଯାହା ମାନସିକ କରିବେ, ମାନସିକ ବି ଏଠି ପୂର୍ଣ୍ଣ ହେଉଛି। ପ୍ରଭୁଙ୍କର ବହୁତ ମହିମା ଅଛି ଏଠି। ପୁରା ଜିଅନ୍ତା ରୂପରେ ଆପଣ ପ୍ରଭୁକୁ ଦେଖିପାରିବେ। ପ୍ରଭୁ ଶଙ୍ଖ ରୂପରେ, ନେଉଳ ରୂପରେ, ମାଙ୍କଡ଼, ସାପ ସବୁ ଏ ଜାଗାରେ ଆଜ୍ଞା ଆଭେଲେବୁଲ୍ ଅଛନ୍ତି ଏଠି। ପ୍ରଭୁ ସବୁବେଳେ ଏଠି ଯାହା ବି ମାନସିକ କଲେ ଆଜ୍ଞା ପୀଠରେ ପୂର୍ଣ୍ଣ ହୁଏ। ଏଠି ବହୁତ ଦୂର ଦୂରାନ୍ତରୁ ବି ଲୋକ ଏଠି ଏମାନେ ଆସନ୍ତି ବୁଲିବା ପାଇଁ, ଠାକୁରଙ୍କ ପାଖରେ ଭୋଗ ରାଗ କରିକି ଯାଆନ୍ତି। ଯଦି ସରକାର କିଛି ଆ ପ୍ରତି ଦୃଷ୍ଟି ଦିଅନ୍ତି, ଅବହେଳିତ ଏଇ ଯେଉଁ ମଠଟି ପଡ଼ିଛି, ଯଦି ସରକାର କିଛି ଦୃଷ୍ଟି ଦିଅନ୍ତି, ଆମେ ବହୁତ ଉପକୃତ ଲାଭ କରିବୁ।
Bureau report, Odisha Priyam news.